ମହାମାରୀ କରୋନା ଆତଙ୍କ ଖେଳେଇଛି, ତାକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ଆଜି ଧନୁଯାତ୍ରା କମିଟି ନିଷ୍ପତ୍ତି ନେଇଛି ଯେ ବରଗଡ଼ ଚଳିତ ବର୍ଷ ଧନୁଯାତ୍ରା ବନ୍ଦ ହେଲା। ଦୁଃଖ ଲାଗୁଛି, କାହିଁକିନା କଳାକାର ସବୁବେଳେ ତାର ମଞ୍ଚ ଦରକାର। କେତେ ଆଶା ଆକାଂକ୍ଷା ଥିଲା ଆମର ଯେ ବରଗଡ଼ ଧନୁଯାତ୍ରା ହେବ, ପୁଣି ଆମେ ମୁହଁରେ ରଙ୍ଗ ପାଉଡ଼ର ବୋଳି ହେବୁ, କିନ୍ତୁ ଆଜି ତାହା ପାଣିରେ ମିଶି ଯାଇଛି, ପାଣି ଫଟକା ହେଇଯାଇଛି। ଯାହା ବି ହେଉ, ଆମେ ଧନୁଯାତ୍ରା କମିଟିର ନିଷ୍ପତ୍ତିକୁ ମାନିବାକୁ ବାଧ୍ୟ ଏବଂ ମାନୁଛୁ ମଧ୍ୟ। ତେଣୁ ମୁଁ ବର୍ତ୍ତମାନ କଳାକାରମାନଙ୍କ ତରଫରୁ ଧନୁଯାତ୍ରା କମିଟିକୁ ଅନୁରୋଧ କରୁଛି, ଯେଉଁମାନେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଥିଲେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ। ଏବଂ ବର୍ତ୍ତମାନ ଓଡ଼ିଶାର ଲକ୍ଷ ଲକ୍ଷ କଳାକାର, ଓଡ଼ିଶା ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ କଳାକାର ଅନେଇ ବସିଥିଲେ ଯେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଲେ ସବୁ ମଞ୍ଚ ଖୋଲା ରହିବ, କାହିଁକିନା ମନ୍ଦିର ଖୋଲିଲାଣି ଏବଂ କୋଣାର୍କ ମହୋତ୍ସବ ମଧ୍ୟ ହେଲା। ତେଣୁ ଆମେ ସମସ୍ତେ ଆଶା ବାନ୍ଧିଥିଲୁ ବରଗଡ଼ ଧନୁଯାତ୍ରା ହେବ ବୋଲି। ଆଉ ଯଦି ବି ବରଗଡ଼ ଧନୁଯାତ୍ରା ବନ୍ଦ ହେଇଗଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଓଡ଼ିଶାର ଲକ୍ଷ ଲକ୍ଷ କଳାକାର ହା ଅନ୍ନ ହା ଅନ୍ନ ହୋଇ ଚିତ୍କାର କରୁଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ଆମେ କଳାକାରମାନେ ବହୁତ ଖୁସି ହେବୁ ଏବଂ ଧନ୍ୟବାଦ ଦେବୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କୋଣାର୍କ ମହୋତ୍ସବ ହେଲା, ସେମାନେ କହୁଛନ୍ତି ଅତି କମ୍ ଲୋକଙ୍କ ଭିଡ଼ରେ ମହୋତ୍ସବ ହେଲା। ରଥଯାତ୍ରା ହେଲା ଅତି କମ୍ ଲୋକଙ୍କ ଭିଡ଼ରେ, କିନ୍ତୁ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଠି ଧନୁଯାତ୍ରା ହେଲା ମାନେ ଲକ୍ଷ ଲକ୍ଷ ଲୋକ ନିଶ୍ଚୟ ଦେଖିବାକୁ ଆସିବେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ସବୁ ପ୍ରକାର ବ୍ୟବସ୍ଥା ଡିଜିଟାଲ ମାଧ୍ୟମରେ କରିଲେଣି। ଯଦି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମଧ୍ୟ ଡିଜିଟାଲ ମାଧ୍ୟମରେ ହେଇଥାନ୍ତା, ହୋଇପାରିଥାନ୍ତା, କିନ୍ତୁ ତାକୁ ଯେତେବେଳେ ଧନୁଯାତ୍ରା କମିଟି ନିଷ୍ପତ୍ତି ନେଇଛି, ତେଣୁ ସେଥିରେ ଆମେ ମାନିବାକୁ ବାଧ୍ୟ। କେବେ ରଙ୍ଗ ପାଉଡ଼ର ବୋଳି ହେଇକି ହାତୀ ଉପରେ ବସିକି ଆମେ ନଗର ପରିକ୍ରମା କରିବୁ, ଷ୍ଟେଜକୁ ଯିବୁ, ଦରବାରକୁ ଯିବୁ, ଏଇଟା ବହୁତ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ କ'ଣ କରିବା? କରୋନା ମହାମାରୀ ଯେମିତି ବଢ଼ି ଚାଲିଛି, ମଣିଷ ବଞ୍ଚିଥିଲେ ସିନା କିଛି କରିପାରିବ। ତେଣୁ ଆଗକୁ ଆମେ ଆଶା ବାନ୍ଧି ରଖିଛୁ, କେବେ ଆସିବ ସେ ସୁଯୋଗ, କେବେ ଆସିବ ସେ ସୁଦିନ, ସେଇ ଦିନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେତେବେଳେ ଯାଇ ଆମେ ରଙ୍ଗ ପାଉଡ଼ର ପୁଣି ବୋଳି ହେଇକି ଦର୍ଶକମାନଙ୍କୁ ଖୁସି କରିବୁ।
ଦେଖୁନ୍, ବିଗତ ଧନୁଯାତ୍ରାଟା ବରଗଡ଼ର ଗୋଟେ ବହୁତ ବଡ଼ ଅଙ୍ଗ ଆଏ, ପରିଚୟ ଆଏ। କିନ୍ତୁ ମୁଇଁ ବି 10-15 ବର୍ଷ ହେଲା ପ୍ରତ୍ୟକ୍ଷ ଭାବେ ଜଡ଼ିତ ହେଇଛି ଏବଂ ଛୋଟବେଳୁ ଦେଖି ଆସୁଛେ। କିନ୍ତୁ ବହୁତ ଖରାପ ଲାଗୁଛେ ଆଜିର ନିଷ୍ପତ୍ତି ନେଇକିରି। କିନ୍ତୁ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ବରଗଡ଼ବାସୀ ତଥା ରାଜ୍ୟବାସୀ ତଥା ଭାରତବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଟାକେ ସ୍ଥଗିତ ରଖାହେଉଛି। କାଁ କରି ଆପଣ ଜାଣିଛନ୍ତି ଯେ ଧନୁଯାତ୍ରାରେ ବିଭିନ୍ନ ଦେଶରୁ କଳାକାରମାନେ ଆସନ୍ତି। କେହି ଯଦି ଜଣେ ସଂକ୍ରମିତ ଥିବ, ଆମେ ଜାଣିପାରିନଥିବା, ତ ଆମର ଅଞ୍ଚଳର ବହୁତ ଲୋକ ଏଫେକ୍ଟେଡ଼ ହେଇଯିବାର ସମ୍ଭାବନା ଅଛି। ତ ଯେହେତୁ ବିଶ୍ୱବ୍ୟାପୀ ଗୋଟେ ପବ୍ଲିକ୍ ଗ୍ୟାଦରିଂକି ମନା କରାଯାଉଛେ, ତ ସେଥିଲାଗି ସମସ୍ତଙ୍କ ନିଷ୍ପତ୍ତି ଲାଗି, ସମସ୍ତଙ୍କର ବୃହତ୍ତର ନିଷ୍ପତ୍ତି ମାନେ ଭଲ ନିଷ୍ପତ୍ତି ଲାଗି ଯେନ୍ଟା ନିଆହେଇଛି, ନିଷ୍ପତ୍ତି ନିଆହେଇଛି, ସେଥିଲାଗି ଆମେ ସେଥିରେ ସହମତ ହଉଁ। ଦୁଃଖ ତ ବହୁତ ଅଛି, ଦୁଃଖ ରହିବା, କିନ୍ତୁ ଆମେ ଫେର ଆଶାବାଦୀ ଯେ ଟୀକା ଆସବା ଏବଂ ଆଗାମୀ ବର୍ଷରେ ଆମେ ଧନୁଯାତ୍ରାକୁ ଆହୁରି ମହା ଆଡ଼ମ୍ବରରେ ପାଳନ କରମୁ। ଏଇଟା ହିଁ ଆମର ମତ।
ଆଜି ଆମର ଧନୁଯାତ୍ରା ସମ୍ବନ୍ଧୀୟ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ତାର ବୈଠକ ଡକା ହେଇଥିଲା ଏବଂ ବୈଠକରେ ବ୍ୟାପକ ଆଲୋଚନା ପରେ ଚଳିତ ବର୍ଷର ଧନୁଯାତ୍ରାକୁ ବାତିଲ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆପଣମାନେ ଅବଗତ ଅଛନ୍ତି, କରୋନା ମହାମାରୀ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେହି ପରିପ୍ରେକ୍ଷୀରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ଧନୁଯାତ୍ରା ମହୋତ୍ସବକୁ ଚଳିତ ବର୍ଷ ପାଇଁ ବାତିଲ କରାଯାଏ। ନିଶ୍ଚିତ ଭାବରେ ଏହା ଏକ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏହାର ଏକ ମହତ୍ତ୍ୱ ରହିଛି, ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍, ଯେଉଁଟାକି ଓପନ୍ ଏୟାର ଥିଏଟର ବୋଲି କୁହାଯାଉଛି। କିନ୍ତୁ ମୁଁ ଆଶା ଭାବୁଛି ଯେ ବରଗଡ଼ବାସୀ ଯେଉଁ ବିଗତ ଦିନରେ ଜିଲ୍ଲା ସମସ୍ତ ବ୍ୟକ୍ତି କରୋନା ମହାମାରୀ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ବିଷୟରେ ଅବଗତ ଅଛନ୍ତି। ତେଣୁ ଯେହେତୁ ଏହି ମହାମାରୀ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ ଆମେ ବନ୍ଦ କରିପାରିନାହୁଁ, ତଥାପି ଆମେ ସେଇ ଯେଉଁ ମହାମାରୀକୁ ସମ୍ମୁଖୀନ ହେଉଛନ୍ତି ଏବଂ ଏବେ ବି ଆମର ପଜିଟିଭ୍ କେସ୍ ବରଗଡ଼ରେ ମଧ୍ୟ ଯେଉଁ ପରୀକ୍ଷା ବେଳେ ସାମ୍ନାକୁ ଆସୁଛି, ତେଣୁ ସେହି ପରିପ୍ରେକ୍ଷୀରେ ସମସ୍ତ ବ୍ୟକ୍ତି ନିଶ୍ଚିତ ଭାବରେ ଏହି ପ୍ରସ୍ତାବକୁ ସମର୍ଥନ ଦେବେ ଏବଂ ସ୍ୱାଗତ କରିବେ। ବର୍ତ୍ତମାନ ପରିସ୍ଥିତିରେ ସେ ପ୍ରକାର ନିଷ୍ପତ୍ତି ନିଆଯାଇପାରିବ ନାହିଁ, ଏହାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଗଲା।
ଦେଖୁନ୍, 2020ଟା ତ କରୋନାର ଭେଟ ଚଢ଼ିଗଲା, ମାନେ କୋଭିଡ଼-19 ଲାଗି ସାରା ବିଶ୍ୱ ଆଜି ପ୍ରାୟ ବନ୍ଦ ହେଇଯାଇଛେ। ତ ସେ ସମୟରେ ଯଦିଓ ଆଜି କରୋନାର ପ୍ରଭାବ ଟିକେ କମିଯାଇଛେ, କିନ୍ତୁ କରୋନା ପୁରା ହଟି ନାଇଁ ଯାଇ କିମ୍ବା ଭ୍ୟାକ୍ସିନେସନ୍ ନୁହେଁ ହୁଏ ତାହେଲେ। ତ ସେ ପରିସ୍ଥିତିରେ ଧନୁଯାତ୍ରା ନାଇଁ ହେବାର୍ ଲାଗି ଆମେ ତ ସମସ୍ତେ ଦୁଃଖିତ ହଉଁ, କିନ୍ତୁ ମାନବ ସମାଜର ବୃହତ୍ତର ସ୍ୱାର୍ଥ ଲାଗି ଏଟାକେ ଆମେ ଏଇ ପ୍ରକାର ପଦକ୍ଷେପ ନେବାଟା ଜରୁରୀ ଥିଲା। କାରଣ ବହୁତ ଲୋକର ସମାଗମ ହେସି ଧନୁଯାତ୍ରାରେ, ଆଉ ସେ ଜାଗାରେ ଆମେ କୋଭିଡ଼ ପ୍ରୋଟୋକଲ୍ ନାଇଁ ମାନି ପାରିକିରି ଯଦି କୋଭିଡ଼ ସ୍ପ୍ରେଡ୍ କରିଗଲା କରୋନା ଭାଇରସ୍, ତାହେଲେ ଆମେ ବହୁତ ଦୁଃଖିତ ହେବାକେ ପଡ଼ବା ଭବିଷ୍ୟତରେ। ତ ସେଥିର୍ଲାଗି ଆଜି ଯେନ୍ ପ୍ରସ୍ତାବ ହେଇଛେ, ମାନେ ଆମର ହୃଦୟକେ ଇଏ କରିକିରି ଆମେ ସେ ପ୍ରସ୍ତାବକେ ସମସ୍ତେ ମାନିଛୁ, ଆଉ ଏଥର ବାତିଲ କରାହେଇଛେ ଧନୁଯାତ୍ରାକେ। ଦୁଃଖିତ ହଉଁ, କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଠିକ୍ ହେଇଛି।
ଯେହେତୁ ଆମର ପ୍ୟାଣ୍ଡେମିକ୍ କରୋନା ମହାମାରୀ ଯୋଗୁଁ ରାଜ୍ୟରେ ସମସ୍ତ ଯାତ୍ରା, ବାଲିଯାତ୍ରା ଠାରୁ ଆରମ୍ଭ କରିକି ସମସ୍ତ ଯାତ୍ରା ବନ୍ଦ ରହିଛି ଆଜି ପର୍ଯ୍ୟନ୍ତ, ଏବଂ ଆମର ମାର୍ଗଶିର ମାସରେ ଧନୁଯାତ୍ରା ଶୁଭ ଦେବା କଥା। ତ ବର୍ତ୍ତମାନ ରାଜ୍ୟର ଯେଉଁ ଗାଇଡ଼ଲାଇନ୍ ରହିଛି ସେଥିରେ ବର୍ତ୍ତମାନ ଶୁଭ ଦେବାର ସମ୍ଭବ ନୁହେଁ, ଏବଂ ମଗଶିର ମାସରେ ଯଦି ଆମେ ଶୁଭ ନ ଦେବା ତାହେଲେ ଧନୁଯାତ୍ରା ପାଇଁ ପ୍ରସ୍ତୁତି ମଧ୍ୟ ସମ୍ଭବ ନୁହେଁ। ଏସବୁ ଜିନିଷକୁ ବିଚାର କରି ଏବଂ ଧନୁଯାତ୍ରାକୁ ଯଦିଓ ସମସ୍ତେ ଦୁଃଖର ସହିତ ଏକ୍ଜିକ୍ୟୁଟିଭ୍ କମିଟିର ସମସ୍ତ ସଦସ୍ୟ ବିଭିନ୍ନ ମତାମତ ଦେଇଥିଲେ ଯେ ଧନୁଯାତ୍ରା ଗୋଟେ ପାରମ୍ପରିକ ଯାତ୍ରା ଏ ଅଞ୍ଚଳର ଏବଂ ଏହା ବଜାୟ ରହିବା ଉଚିତ, କିନ୍ତୁ ଯେହେତୁ ଆମର ମହାମାରୀ ଏବଂ ଲୋକଙ୍କର ଧନ ଜୀବନ ପ୍ରତି ସମସ୍ତେ ସଚେତନ ହୋଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ ଧନୁଯାତ୍ରା ବାତିଲ କରାଯିବ ଏବଂ ଆସନ୍ତା ବର୍ଷ ପାଇଁ ଆମେ ଧନୁଯାତ୍ରା ପାଇଁ ପ୍ରସ୍ତୁତ ହେବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ଏବଂ ଆମର ଆଗରୁ ମଧ୍ୟ ନଜିର ରହିଛି ଯେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ 1965 ମସିହାରେ ହେଇଥିଲା ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଲୋକଙ୍କୁ ଅନୁରୋଧ କରିଥିଲେ ଗୋଟିଏ ବେଳା ଗୋଟେ ୱିକ୍ରେ ନ ଖାଇବା ପାଇଁ, ସେତେବେଳେ ବି ବରଗଡ଼ର ଜନସାଧାରଣ ବିଚାର କରିଥିଲେ ଯେ ଗୋଟେ ପ୍ରଧାନମନ୍ତ୍ରୀ ଖାଦ୍ୟାଭାବ ଯୋଗୁଁ ଯେତେବେଳେ ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ଗୋଟେ ବେଳା ଉପାସରେ ରହି ସୈନ୍ୟବାହିନୀକୁ ଖାଦ୍ୟ ଯୋଗାଇ ଦେବା ପାଇଁ, ସେ ଅବସ୍ଥାରେ ଯାତ୍ରା କରିବା କଥା ନୁହେଁ ବୋଲି ବରଗଡ଼ବାସୀ ସେତେବେଳେ ନିଷ୍ପତ୍ତି ନେଇଥିଲେ ଏବଂ ଯାତ୍ରା ବନ୍ଦ ହେଇଥିଲା। ସେହି ପରିପ୍ରେକ୍ଷୀରେ ଏଥର ମଧ୍ୟ ଯେହେତୁ ଲୋକଙ୍କର ଜୀବନ ପ୍ରତି ବିପଦ ରହିଛି, ଯେଉଁ ଅଞ୍ଚଳରେ କେରଳ, ଦିଲ୍ଲୀ, ମହାରାଷ୍ଟ୍ର ଯେଉଁ ଅଞ୍ଚଳରେ ବର୍ତ୍ତମାନ ଟିକେ ଖୋଲା ହେଇଗଲା, ଓନାମ ଇତ୍ୟାଦି ଆରମ୍ଭ ହେଲା ପରେ ସେ ଜାଗାରେ ବଢ଼ି ଚାଲିଲା କରୋନା ଏବଂ ଦ୍ୱିତୀୟ ୱେଭ୍, ତୃତୀୟ ୱେଭ୍ ଆରମ୍ଭ ହୋଇଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଏଥର ସ୍ଥଗିତ ରଖାଯାଇଛି ବରଗଡ଼ ଧନୁଯାତ୍ରାକୁ।